ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସଟି କିପରି ରହିବ ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ପୂର୍ବବତ୍ ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମହାଗ୍ରହ ଶନି, ମଙ୍ଗଳ, ଶୁକ୍ର ମକର ରାଶିରେ, ବୁଧ, ବୃହସ୍ପତି, ରବି କୁମ୍ଭ ରାଶିରେ। ରବି ମାସର ଅର୍ଦ୍ଧେକ ସମୟରେ କୁମ୍ଭ ରାଶି ପରିତ୍ୟାଗ କରି ମୀନ ରାଶିକୁ ଗମନ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମକର ରାଶି, ମକର ଲଗ୍ନ ଏବଂ ନାମାକ୍ଷର ବ୍ୟକ୍ତିବିଶେଷ ଯେଉଁମାନଙ୍କର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ 2022 ମସିହା ମହାଶିବରାତ୍ରି ଅବସରରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ର ଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ ଯଜ୍ଞ କର୍ମରେ ଭାଗ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଯଜ୍ଞ କର୍ମରେ ଉପସ୍ଥିତ ରହି ମହାକାଳଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମତଃ କର୍ମକ୍ଷେତ୍ର। ପ୍ରତ୍ୟେକ ମକର ରାଶି ଏବଂ ମକର ଲଗ୍ନ ମହିଳା ବା ପୁରୁଷ ଉଭୟଙ୍କ ପାଇଁ କର୍ମକ୍ଷେତ୍ର ଜନିତ ସମସ୍ୟା କମ୍ ହେବାର ଦେଖାଯାଉଛି ଗ୍ରହମାନଙ୍କର ଅବସ୍ଥିତିରୁ। କର୍ମକ୍ଷେତ୍ରରେ ଉନ୍ନତି କରିବା, ନୂତନ କର୍ମ ପ୍ରାପ୍ତ କରିବା ଏବଂ କର୍ମ ପ୍ରାପ୍ତି କରିବା ପାଇଁ ଅନେକ ପ୍ରଚେଷ୍ଟା ପ୍ରୟାସ କରିବା। ଆପଣଙ୍କୁ ଟିକେ ହାର୍ଡ ୱାର୍କ କିଛି କରିବାକୁ ପଡ଼ିବ, ଯାହାଫଳରେ କି ଆପଣ କର୍ମକ୍ଷେତ୍ରରେ ସଫଳତା ଲାଭ କରିପାରିବେ। ପଦପଦବୀ ପରିବର୍ତ୍ତନ ଏବଂ କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତର ଯୋଗ ମଧ୍ୟ ରହୁଅଛି। ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନରେ କାର୍ଯ୍ୟରତ ଥାନ୍ତୁ ନା କାହିଁକି, ଆପଣଙ୍କୁ କର୍ମକ୍ଷେତ୍ରରେ ନୂତନ ପଦପଦବୀ ପ୍ରାପ୍ତ ହେବା ସହ, ନୂତନ କର୍ମ ପ୍ରାପ୍ତ ହେବା ସହ ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆକସ୍ମିକ ଅର୍ଥଲାଭର ଯୋଗ ରହୁଛି। ଆପଣ ଆଶା କରିଥିବା ଅର୍ଥ ଆକସ୍ମିକ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ପ୍ରକାରର ଶତ୍ରୁ ଦ୍ୱାରା ମଧ୍ୟ ଆପଣ ପୀଡ଼ିତ ହେବାର ଯୋଗ ରହୁଛି, ତେଣୁ ସେଥିପ୍ରତି ସାବଧାନ ରହିବେ। ଶତ୍ରୁମାନଙ୍କ ଦ୍ୱାରା ଆପଣଙ୍କର କିଛି ନଷ୍ଟ ହେବାର ଯୋଗ ମଧ୍ୟ ରହୁଛି, ସେଥିପ୍ରତି ସଜାଗ ରହିବେ, ସତର୍କ ରହିବେ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନେ ମଜବୁତ ସ୍ଥିତିରେ ଅଛନ୍ତି ଏବଂ ବର୍ତ୍ତମାନର ସମୟରେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶା ଶୁଭକାରକ ସ୍ଥିତିରେ ଚାଲୁଛି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ କୌଣସି ଗୃହ, ଭୂମି, ଭବନ, ବାହନ କ୍ରୟ ଏବଂ ବିକ୍ରୟ ଉଭୟ କର୍ମ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯାନବାହନ ବିକ୍ରୟ ଏବଂ କ୍ରୟ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଶତ୍ରୁମାନେ ଆପଣଙ୍କ ଠାରୁ କିଛି କଷ୍ଟ ଦେବେ ଏବଂ ଆପଣଙ୍କ ଠାରୁ ଶତ୍ରୁତା ସବୁଦିନ ପାଇଁ ସମାପ୍ତ କରିବେ। ଶତ୍ରୁ ଆପଣଙ୍କ ସହିତ ଲିଙ୍ଗରିଂ ଟାଇମ୍ ପର୍ଯ୍ୟନ୍ତ ଶତ୍ରୁତା କରିବ ନାହିଁ। ସେଥିପାଇଁ ଆକସ୍ମିକ ଧନଲାଭର ଯେଉଁ ଯୋଗ ବିଷୟରେ ଆମେ ଆଲୋଚନା କଲେ, ଯଦି ଆପଣ କୌଣସି ପ୍ରକାରର ଲୋନ୍ ପାଇଁ ଆପ୍ଲାଏ କରିଥାନ୍ତି ବା ଆପଣଙ୍କର ଯଦି କିଛି ଋଣ କାହା ପାଖରେ କିଛି ରହିଯାଇଛି, ତେଣୁ ଏସବୁ ପ୍ରାପ୍ତ ହେବାର ଯୋଗ ପୂର୍ଣ୍ଣତଃ ରହୁଅଛି। କାହାକୁ ଆପଣ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ପାରିବାରିକ ଅଶାନ୍ତି, କଳହ, କ୍ଲେଶ, ମନାନ୍ତର, ମତାନ୍ତର, ବିବାଦ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ ଲାଗି ରହିବ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟରେ ପକେଇବ। ଯେଉଁମାନେ export import, share market, trading, କୌଣସି ପ୍ରକାରର ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଆକସ୍ମିକ ଭାବେ ଯେପରି ଅର୍ଥ ପ୍ରାପ୍ତି ହେବ, ସେଥିପ୍ରତି ଆପଣ ଜଗି ରହି ଯଦି ଏସବୁ ଲାଇନ୍ର ବିଜନେସରେ ଇନକ୍ଲୁଡ଼ିଂ ରହନ୍ତି, ତାହେଲେ ଆପଣଙ୍କୁ ଆକସ୍ମିକ ଭଲ ରକମର ଅର୍ଥ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେଉଛି। କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା କରିବା, ନୂତନ ମିତ୍ର ପ୍ରାପ୍ତ କରିବା ର ଯୋଗ ପୂର୍ଣ୍ଣତଃ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ ଏବଂ ଶନି ଏବଂ ଶୁକ୍ରଙ୍କର ମିଳନ ପ୍ରଭାବରୁ ଆପଣଙ୍କୁ ନୂତନ ଜୀବନସାଥୀ ବା ଲାଇଫ ପାର୍ଟନର ବା ଫ୍ରେଣ୍ଡ ଯିଏ କେହି ବି ଆପଣଙ୍କୁ ମିଳିବେ, ଆପଣ ନିଶ୍ଚିତ ଭାବରେ ତାଙ୍କ ସହିତ ଅତ୍ୟଧିକ ସମୟ କଟେଇବେ। ସମ୍ପର୍କ ସୁଦୃଢ଼ ହେବ ଏବଂ ଆପଣଙ୍କର ଫ୍ରେଣ୍ଡସିପ୍ କିଛି ଦିନ ପାଇଁ ଆଗକୁ ଠିକ୍ ଭାବରେ ରନିଂ କରିବ। କୌଣସି ବ୍ୟକ୍ତି ବିଶେଷର ସାହାଯ୍ୟ ଓ ସହାନୁଭୂତି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଯଦି ଉଚ୍ଚ ଶିକ୍ଷା କ୍ଷେତ୍ର ପ୍ରାପ୍ତ କରିବା ପାଇଁ ମେଣ୍ଟାଲିଟି ଭିତରେ ଥିବେ ବା କୌଣସି ଭଲ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା ପାଇଁ ଥିବେ ବା କୌଣସି ପ୍ରକାରର ଶିକ୍ଷା ପଦ୍ଧତି ସେମାନଙ୍କୁ ପସନ୍ଦ ଆସିଛି, ଯାହାକୁ ସେମାନେ କାର୍ଯ୍ୟରେ ରୂପାନ୍ତରିତ କରିପାରିନାହାନ୍ତି, ସେଥି ଦିଗରେ ସେମାନେ ଆଗକୁ ବଢ଼ିବେ ଏବଂ ମାନ ସମ୍ମାନ ଲାଭ କରିବେ। ସ୍ୱାସ୍ଥ୍ୟ ମୁଖ୍ୟତଃ କୌଣସି ପ୍ରକାରର ଗଣ୍ଠିଜନିତ, ପେଟଜନିତ ଯନ୍ତ୍ରଣାରେ ଆପଣ କଷ୍ଟ ପାଇପାରନ୍ତି। ଏ ମାସଟି ଯଦି ପ୍ରତ୍ୟେକ ଦିନ ଆପଣ ପ୍ରଭାତରୁ ହନୁମାନ ଚାଳିଶା ପାଠ କରିବେ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅନେକ ଦିଗରୁ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।